ବର୍ଷା କୁଟୁଛି, ପିଲାମାନେ ଘରେ ରୁହ, ପାଠ ପଢ଼। ତେବେ ବର୍ଷା ପାଇଁ ସ୍କୁଲ ଏବେ ଛୁଟି କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପାଣିପାଗ ବିଭାଗର ଆକଳନ ଅନୁସାରେ ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ବିଦ୍ୟାଳୟ ତଥା ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବଙ୍କ ସହିତ ଆଲୋଚନା କରିବା ପରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା 12 ଗୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା ହେତୁ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୟାଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର, ବରଗଡ଼ ଜିଲ୍ଲାରେ ଅବସ୍ଥିତ ସମସ୍ତ ବିଦ୍ୟାଳୟକୁ 13 ତାରିଖ ଏବଂ 14 ତାରିଖ ଦିନ ବନ୍ଦ ରଖିବା ପାଇଁ ସରକାର ସ୍ଥିର କରିଛନ୍ତି। ତେବେ ବର୍ଷାରେ ବେହାଲ ପୁରୀ ଜିଲ୍ଲାରେ ମଧ୍ୟ ସମାନ ଘୋଷଣା ହୋଇଛି ଏବଂ ପୁରୀରେ ସ୍କୁଲ ଛୁଟିର ଘୋଷଣା ହେବା ପରେ ଜିଲ୍ଲାର ସମସ୍ତ ସ୍କୁଲ ଏବେ ବନ୍ଦ ରହିବ, ପିଲାମାନେ ଘରେ ହିଁ ରହିବେ। ବର୍ଷା ଲାଗି 24 ଘଣ୍ଟାରେ ପୁରୀରେ ସର୍ବାଧିକ 329 ମିଲିମିଟର ରେକର୍ଡ ହୋଇଛି। ତେବେ ଏହା 87 ବର୍ଷର ରେକର୍ଡ କାଟିଛି ଏବଂ 24 ଘଣ୍ଟା ମଧ୍ୟରେ ପୁରୀରେ ରେକର୍ଡ ସଂଖ୍ୟକ ବର୍ଷା ହୋଇଛି। 1934 ସେପ୍ଟେମ୍ବର 20 ତାରିଖରେ 210.8 ମିଲିମିଟର ବର୍ଷା ହୋଇଥିଲା ଆଉ ଏହାପରେ 24 ଘଣ୍ଟାରେ ମଧ୍ୟ ରେକର୍ଡ ସଂଖ୍ୟକ ବର୍ଷା ହୋଇଛି। ଅନ୍ୟପଟେ ଲଗାଣ ବର୍ଷାରେ ସ୍ଥିତି ବେହାଲ ହୋଇଯାଇଛି। ରାଜଧାନୀ ସମେତ ଅନ୍ୟାନ୍ୟ ଜାଗା ଏବେ ପାଣି ଘେରରେ। ତେବେ ସବୁ ଭିତରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପିଲାମାନଙ୍କ ହିତକୁ ଚାହିଁ ଏବେ 2 ଦିନ ପାଇଁ ସ୍କୁଲକୁ ଛୁଟି କରିଛନ୍ତି ଏହି 12 ଗୋଟି ଜିଲ୍ଲାରେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।